ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଝରାଡି ନିକଟସ୍ଥ କଣ ଗ୍ରାମରେ ଖନ୍ଦାମଡ଼ା ବା ନିଆଁପଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଗ୍ରାମରେ ଥିବା ମା ଦୁର୍ଗାଙ୍କ ମନ୍ଦିରରେ ଦଶହରା ପର୍ବ ଅବସରରେ ଦୀର୍ଘ 16 ଦିନ ଧରି ପୂଜାବିଧି ପାଳନ କରାଯାଇ ନବରାତ୍ରି ଏବଂ ଦଶହରା ପୂଜା କାର୍ଯ୍ୟ ସମ୍ପନ୍ନ ପରେ ବିଜୟା ଦଶମୀର ପରଦିନ 17ତମ ଦିବସରେ ଏହି ଖନ୍ଦାମଡ଼ା ବା ନିଆଁରେ ଚାଲିବା ଉତ୍ସବ ପାଳନ ହୋଇଥାଏ। ଏହି ଖନ୍ଦାମଡ଼ା ଉତ୍ସବ ଦେଖିବାକୁ ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳର ଲୋକଙ୍କ ସହିତ ସ୍ଥାନୀୟ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥାଏ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଅନୁସାରେ ଏହି ଉତ୍ସବ ବହୁ ପୁରାତନ କାଳରୁ ଅନୁଷ୍ଠିତ ହୋଇଆସୁଛି। ନିସନ୍ତାନ ଦମ୍ପତି, ପୁତ୍ର ସନ୍ତାନ ଇଚ୍ଛୁକ ବ୍ୟକ୍ତି, ରୋଗବ୍ୟାଧି ତଥା ବିଭିନ୍ନ ସମସ୍ୟାରୁ ମୁକୁଳିବା ପାଇଁ ମାଙ୍କ ନିକଟରେ ବିଭିନ୍ନ ଲୋକେ ମାନସିକ ରଖିଥାନ୍ତି। ଏଠାରେ ଅବସ୍ଥିତ ମା ଦୁର୍ଗାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅନୁସାରେ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନସ୍କାମନା ପୂର୍ଣ୍ଣ ହେଉଥିବା ବ୍ୟକ୍ତିବିଶେଷ ଅଥବା ଦମ୍ପତି ଏଠାରେ ଖଣ୍ଡାମଡ଼ା ଉତ୍ସବ ପାଇଁ ଖନ୍ଦା କିମ୍ବା ପଶୁବଳି ଦେଇଥାନ୍ତି। ଏହି ମନ୍ଦିରରେ ମା ଦୁର୍ଗାଙ୍କ କୌଣସି ପ୍ରତିମୂର୍ତ୍ତି ପୂଜା ପାଇନଥାଏ। ଏଠାରେ ମନ୍ଦିରର କାନ୍ଥରେ ନାଲି ମାଟିର ରଙ୍ଗ ଉପରେ ଅରୁଆ ଚାଉଳ ଗୁଣ୍ଡରେ ଝୋଟି ଦ୍ୱାରା ଅଙ୍କିତ ଦୁଇଟି ଚିତ୍ରରେ ମା ଦୁର୍ଗା ପୂଜା ପାଇଥାନ୍ତି। ତେବେ ପ୍ରତ୍ୟେକ ବର୍ଷ ବିଧିବିଧାନର ସହିତ ପୂଜାପାଠ ଏବଂ ନୀତିକାର୍ଯ୍ୟ ସମ୍ପନ୍ନ ହେଉଥିବା ବେଳେ ମନ୍ଦିର ପୂଜକ ବା ଦେହୁରୀଙ୍କ ସହିତ ଭକ୍ତମାନେ ଖଣ୍ଡା ଧରି ନିକଟସ୍ଥ ନଦୀରୁ ଗାଧୁଆ ପାଧୁଆ କରି ପୂଜାବିଧି ଅନୁସାରେ ମନ୍ଦିରକୁ ଆସୁଥିବା ବେଳେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ପାରମ୍ପରିକ ବାଦ୍ୟର ତାଳରେ ଭକ୍ତମାନେ ମାଙ୍କ କାଳିସୀ ପ୍ରଭାବରେ ନୃତ୍ୟ କରୁଥିବା ସମୟରେ ଚାବୁକ ମାଡ଼ରେ ଶାନ୍ତ ହେବା, କୋଳି ଗଛରେ କଣ୍ଟା ଉପରେ ଗଡ଼ିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଶେଷରେ ଅପରାହ୍ନ ସମୟରେ ଭକ୍ତମାନେ ଅଙ୍ଗାର ଉପରେ ଚାଲି ପୂଜାବିଧି ସମ୍ପନ୍ନ କରିଥାନ୍ତି। ଦେହୁରୀ ଘାସିରାମ ଦଳେ ଏବଂ ଗାୟକ କୁଲଦୀପ ମହାକୁଡ଼ଙ୍କ ପୌରାହିତ୍ୟରେ ସମସ୍ତ ପୂଜା କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିବା ବେଳେ ଦାସୀ ବ୍ରହ୍ମାନନ୍ଦ ମହାକୁଡ଼, ମଧୁସୂଦନ ଦାସ, ପ୍ରହରାଜ ପଲେଇ, ସର୍ବେଶ୍ୱର ଦାସ, ମଣ୍ଟୁ ଦାସ ଏବଂ ଉପେନ୍ଦ୍ର ବେହେରା ପ୍ରମୁଖ ପୂଜାବିଧିରେ ସହଯୋଗ ପ୍ରଦାନ କରିଥିଲେ। ଏହି ଖନ୍ଦାମଡ଼ା ଉତ୍ସବ ମା ଦୁର୍ଗାପୂଜା କମିଟିର ସଭାପତି କିଶୋରୀ ମହାକୁଡ଼ ଓ ସମ୍ପାଦକ ରାଜାରାମ ବାରିକ ପ୍ରମୁଖ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ସମିତି ସଭ୍ୟ ବିଶ୍ୱନାଥ ଦାସ, ଝୁଣ୍ଟୁ ଦାସ, ପିଣ୍ଟୁ ଦାସ, ଆଲୋକ ଦାସ, ତାପସ ବାରିକ, ସୁମିତ ବାରିକ, ପରୀକ୍ଷିତ ବାରିକ ଓ ଆସ୍ତିକ ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ମୁଁ ଏ କଣ ଗ୍ରାମର ମା ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛି। ଆମେ ବହୁତ ବର୍ଷ ହେଲା ଦେଖି ଆସୁଛୁ, ଛୋଟବେଳୁ ଦେଖି ଆସୁଛୁ। ଆମର ପୁରୁଣା ଲୋକମାନେ ତାଙ୍କର କରି ଆସୁଥିଲେ। ଆମେ ଆମର କମିଟି ପିଲାମାନେ ଦେଖିଲୁ, ଆଜି 10 ବର୍ଷ ହେଇଗଲାଣି। ଏହାର ପୂଜାର କେମିତି ସୁଚାରୁ ରୂପେ ହେବ, ଭଲ ଭାବରେ ହେବ ଏବଂ ଉନ୍ନତ ଧରଣ ହେବ, ତାର ପାଇଁ ଆମେ ଗୋଟେ କମିଟି ତିଆରି କଲୁ ଏବଂ ନାଁ ଦେଲୁ ମା ଦୁର୍ଗା ପୂଜା କମିଟି। ସେ କମିଟିରେ ଆମେ 25 ଜଣ ଲୋକ ଅଛୁ। ଆମର ସମସ୍ତଙ୍କ ପିଲାର ସହଯୋଗ ରୁହେ ଏବଂ ଏଇ 10 ବର୍ଷ ହେଲା ଆମେ ଆମର ଏଇ ଦାସୀ ଗାଉଣୀମାନଙ୍କୁ ଆଉ କୌଣସି ଦାୟିତ୍ୱ ଦେଉନାହିଁ। ସେମାନେ କେବଳ ତାଙ୍କର ଦାୟିତ୍ୱ କରିବେ, ସେମାନେ ସବୁ ବୁଝୁଥିଲେ। ଆମେ ହେବା ପରେ ଆମକୁ ଦିନକୁ ଦିନ ଉନ୍ନତ ଧରଣର ହେଇ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ପୂର୍ବ ବର୍ଷରେ ଯେଭଳିଆ ହେଇଥିଲା, ଏ ବର୍ଷ କି ରୂପ ନେଇଛି। ତେଣୁ ୟାର ଭଲ ମନ୍ଦ ସବୁ ଏ କମିଟି ବୁଝେ, ସମସ୍ତଙ୍କର ସହଯୋଗରେ ହୁଏ। ବହୁତ ଦିନରୁ ଚାଲି ଆସିଛି। ଆମର ଅଜାମାନେ କୁହନ୍ତି, ତାଙ୍କ ବାପାମାନେ କରୁଥିଲେ। କେତେ ବର୍ଷ ହେଲା ଆମକୁ ଜଣା ନାହିଁ, କିନ୍ତୁ ଚାଲି ଆସିଛି। ଏ ଆମେ ଏଭଳିଆ ଆମେ ବି ଚଲେଇ ଆସିଛୁ।
ଆପଣଙ୍କ ଏଇ କଣ ଗ୍ରାମରେ ଯେଉଁ ଦୁର୍ଗା ପୂଜା ଆପଣ କରୁଛନ୍ତି, ଏଥିରେ କୌଣସି ମାଙ୍କର ପ୍ରତିମା ନାହିଁ, ତାର କାରଣ?
ଆଜ୍ଞା। ତାର କାରଣ ହେଉଛି, କେବେରୁ ଏଇଭଳିଆ ଚାଲି ଆସିଛି। ସେମାନେ କାହିଁକି ପ୍ରତିମା ରଖିଲେ ନାହିଁ ଆମେ ଜାଣୁନାହିଁ, କିନ୍ତୁ ପୂର୍ବର ବିଧିବିଧାନ ହିସାବରେ ଆମେ କେବଳ ଝୋଟିରେ, ଅରୁଆ ଚାଉଳର ଗୁଣ୍ଡରେ ଝୋଟିରେ ଆମେ ମାଆଙ୍କର ଚିତ୍ର ଆଙ୍କିଥାଉ। ଏଇ ଚିତ୍ର ଆଙ୍କାଟା ଆମର ନବମୀ ଦିନ ହେଇଥାଏ। ନବମୀ ଦିନ ଆମେ ଯେତେ ଜଣ ବି ଆମେ ଚିତ୍ର ଆଙ୍କୁ, ସମସ୍ତେ ଉପାସରେ ଥାଉ। ଉପାସରେ ଥାଇ ସେ ଚିତ୍ର ଆଙ୍କୁ। ଏଇ ଚିତ୍ର ଆଙ୍କୁ ଆଙ୍କୁ ଆମକୁ 3ଟା 4ଟା ବାଜିଯାଏ। ଏଇ ଆଙ୍କିବା ପରେ ନବମୀ ଦିନ ଆମର ଦେଶୀମାନେ, ଦେହୁରୀମାନେ, ଗାଉଣୀମାନେ ତାଙ୍କୁ ଜୀବନ ଦାନ ଦେଇଛନ୍ତି। ଯେମିତି ସିନ୍ଦୁର ପିନ୍ଧେଇବା, କଜଳ ପିନ୍ଧେଇବା, ୟାର ନିୟମ ବିଧିବିଧାନ ହିସାବରେ ରାତର ଠିକ୍ 9 ଘଟିକା ସମୟରେ ଏଇସବୁ ସିନ୍ଦୁର ପିନ୍ଧେଇବା ଆଉ କଜଳ ପିନ୍ଧେଇବା ସବୁ ବ୍ୟବସ୍ଥା କରିଥାନ୍ତି।
ଆମ ଶାରଦୀୟ ଦୁର୍ଗା ପୂଜା ଯେଉଁ ବିଧିବିଧାନ ହୁଏ, ଆପଣ କଣ ଗ୍ରାମର ଦୁର୍ଗା ପୂଜା ବି ସେଇ ବିଧିବିଧାନ ହୁଏ?
ଆଜ୍ଞା।
ତ ଆଜି ଯେଉଁ ଆପଣଙ୍କ ଉଦଯାପନୀ ଦିବସ ଦିନ ଆପଣଙ୍କ ପ୍ରତ୍ୟେକ ବର୍ଷ ଏଇ ଖନ୍ଦାମଡ଼ା ଉତ୍ସବଟା ପାଳନ ହୁଏ?
ଆମର ଏଇ ଏକାଦଶୀ, ଆଜି ଏକାଦଶୀ ଦିନ ଆମର ନିଆମାଡ଼ା ହୁଏ। ଏହାର 16 ଦିନ ଆଗଲାରୁ ଆମର ପୂଜା ଚାଲେ।
ଆମର ଏ ବର୍ଷ 17 ତାରିଖ ପାଖରୁ ଦୁର୍ଗା ପୂଜା ଆମର ପୂଜା ବସିଥିଲା, ଘଟ ବସିଥିଲା। ପ୍ରତ୍ୟେକ ଦିନ 7ଟା 8ଟା ବେଳରୁ ଆମ ରାତିରେ 10ଟା ପର୍ଯ୍ୟନ୍ତ ପୂଜା ଚାଲେ, ପ୍ରତ୍ୟେକ ଦିନ ଚାଲେ। 16 ଦିନ ପୂଜା ଚାଲିଥିଲା। ଏଇ 17 ତାରିଖ, 17 ଦିନ ଏକାଦଶୀ ପଡ଼ୁଛି। ଏକାଦଶୀରେ ଆମର ନିଆମାଡ଼ା ପର୍ବଟା ନିଆମାଡ଼ା ହୁଏ।
ଏ ବର୍ଷ ଆପଣ ସାଂସ୍କୃତିକ ଆମ କ'ଣ ରଖିଛନ୍ତି?
ଏ ବର୍ଷ ଆମେ ସୁଦୂର କଟକରୁ ଆସୁଥିବା ସାରେଗାମାପା ଭଜନ ସନ୍ଧ୍ୟାକୁ ରଖିଛୁ। ଆଉ ଯେହେତୁ ବହୁତ ଦୂରରୁ ଆସୁଛନ୍ତି, ସେହି ହିସାବରେ ଆମେ ଆମର ପ୍ରସ୍ତୁତି ତିଆରି କରିଛୁ।
ମୋ ନାଁ ଶ୍ରୀ ରାଜାରାମ ବାରିକ, ଗ୍ରାମ କଣ।
କ'ଣ କହିବେ ଆପଣଙ୍କର ଏ କଣ ଗ୍ରାମ ମା ଦୁର୍ଗାଙ୍କର ବିଷୟରେ?
ଦେଖନ୍ତୁ, ମୁଁ କଣଗାଁ ଗ୍ରାମର ସର୍ବଜନୀନ ମା ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଅଛି। ଆଜି ମୋଟାମୋଟି 12-13 ବର୍ଷ ହେଉଛି ଆମେ କମିଟିର, ଆମର କିଶୋରୀ ମହାକୁଡ଼ ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀର ଦାୟିତ୍ୱ ତୁଲାଉଛି। ମେଳା ଆମର ବହୁତ ସୁରୁଖୁରୁରେ ଚାଲିଛି। ଆଉ ଏ ମେଳା ବହୁତ ପୂର୍ବରୁ ଅନୁମାନ କରାଯାଏ କି 200 ବର୍ଷ ପୂର୍ବରୁ ଆମ ବାପା ଅଜା, ତାଙ୍କ ବାପା ଅଜା ପୂର୍ବରୁ ଏଇ କଣ ଗ୍ରାମର ଖନ୍ଦାମଡ଼ା ପର୍ବ ଚାଲିଛି ବୋଲି ଅନୁମାନ କରାଯାଏ। ଆଉ ଏଠି ଯିଏ ଯିଏ ଯାହା ମାନସିକ କରିଥାନ୍ତି, ସେମାନଙ୍କ ମାନସିକ ପୂର୍ଣ୍ଣ ହୁଏ। ବହୁତ ଦୂରାନ୍ତରରୁ ଆମ ଏକାଦଶୀ ଦିନ ନିଆମାଣ୍ଡା ପର୍ବ ହୁଏ, ଯେଉଁଟାକି ତାଙ୍କ ହିଁ ମାଧ୍ୟମରେ ଯାହା ସେମାନେ ମାନସିକ କରିଥାନ୍ତି, ସେମାନଙ୍କ ପୂର୍ଣ୍ଣ ହୁଏ। ସେମାନଙ୍କ ମଧ୍ୟ ମାନେ ମାଧ୍ୟମରେ ହିଁ ଆମ ପାଖକୁ ମେସେଜ ଆସେ କି ଆମେ ମାନସିକ କରିଥିଲୁ, ଆମର ପୂର୍ଣ୍ଣ ହେଇଛି, ଆମେ ମାନସିକ ସତ୍ କରିବା। ସେଇ ମାଧ୍ୟମରେ ଆମକୁ ଖବର ମିଳେ। ଆମେ ତାଙ୍କୁ ଫୋନ୍ କରି ସେମାନଙ୍କୁ କଣ୍ଟାକ୍ଟ କରି ଫିର୍ ପୁଣି ସେମାନଙ୍କୁ ଡେଟ୍ ଦିଆଯାଏ। ସେମାନେ ଆସି ତାଙ୍କ ମାନସିକ ସତ୍ କରିଥାନ୍ତି। ବହୁତ ଆମର ଝାଡ଼ଖଣ୍ଡ ହେଲା, ଆମର ବେଙ୍ଗଲ ହେଲା, ଆଉ ଆମ ଲୋକାଲ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ତ ମୋଟାମୋଟି ମାନେ ବହୁତ ହି ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି এই ନିଆମାଣ୍ଡା ପର୍ବର ମାନେ ପର୍ବ ଦେଖିବା ପାଇଁ। ଆଉ ସେମାନେ ବହୁତ ମାନସିକ କରି ଯାଇଥାନ୍ତି ଏବଂ ତାଙ୍କ ପୁଣି ମାନସିକ ଯାହା ମାନସିକ କରିଥାନ୍ତି ପୂର୍ଣ୍ଣ ହେଲେ ପୁଣି ସେମାନେ ସେହିପରି ପ୍ରତ୍ୟେକ ବର୍ଷ ଆମର 3, 4, 5 ଖନ୍ଦା ଆସିଯାଏ। ଆଉ ଆପଣମାନେ ତ ଅନୁଭବ କରୁଥିବେ, ବହୁତ ବର୍ଷରୁ ଆପଣମାନେ ଆସୁଛନ୍ତି, ପର୍ବ କେଉଁ ଟାଇପ୍ର ହେଉଛି, କେଉଁ ଟାଇପ୍ର ଭକ୍ତ ଆମର ଉପସ୍ଥିତ ହେଉଛନ୍ତି, ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ।
ମୁଁ ପ୍ରକାଶ ଚନ୍ଦ୍ର ନାୟକ, ଏଇ କୋଣ ଗାଁ ନିବା ପାଖରେ ଥିବା ଝରାଡ଼ିରେ ମୋ ଘର ଏବଂ ବୃତ୍ତିରେ ମୁଁ ଜଣେ ଶିକ୍ଷକ। ତେବେ ମୁଁ ଜନ୍ମ ହେବା ଠାରୁ ବା ବୁଦ୍ଧି ପାଇବା ଦିନଠାରୁ ମୁଁ ଜାଣିଛି ଏଇଭଳି କୋଣ ଗାଁରେ ଗୋଟେ ଖନ୍ଦାମଡ଼ା ଭଳି ଗୋଟେ ଉତ୍ସବ ପାଳିତ ହେଉଛି ଏବଂ ଏ ଉତ୍ସବ ଯେ କେବେଠାରୁ ପାଳିତ ହେଉଛି, ତାହା ଶତାଧିକ ବର୍ଷ ପୂର୍ବରୁ ପାଳିତ ହେଉଛି। ଏବେ ମଧ୍ୟ ଏବେ ଯେଉଁ ଲୋକମାନେ ଜୀବିତ ଅଛନ୍ତି, ସେମାନେ ମଧ୍ୟ ଠିକ୍ ଭାବରେ କହିପାରିବେ ନାହିଁ ଯେ ଏଇ ଉତ୍ସବ କେବେଠାରୁ ପାଳିତ ହେଉଛି। ତେବେ ବର୍ତ୍ତମାନ ପାର୍ବଣ ଋତୁରେ ଯେତେବେଳେ ମା ଦୁର୍ଗାଙ୍କର ସେପଟେ ଭସାଣି ଯାତ୍ରାରେ ହେଉଛି, ଭସାଣି ଯାତ୍ରା ଉତ୍ସବ ପାଳନ ହେଉଛି ଏବଂ ଆଜି ଏକାଦଶୀ ତିଥିରେ, ଏହି ପବିତ୍ର ତିଥିରେ ସୁନ୍ଦର ମହୋତ୍ସବ ଏକ ଖନ୍ଦାମଡ଼ା ଭଳି ଉତ୍ସବ ପାଳିତ ହୋଇଥାଏ। ଏଠି ଭକ୍ତମାନେ ଉପବାସ ବ୍ରତ ପାଳନ କରନ୍ତି, ଅତି ନିଷ୍ଠାର ସହିତ ମାନସିକ କରିଥାନ୍ତି ସେ ଖନ୍ଦାକୁ ଅତିକ୍ରମ କରିବା ପାଇଁ ଏବଂ ତାପରେ ସେମାନଙ୍କର ମାନସିକ ପରିପୂର୍ଣ୍ଣ ହୋଇଥାଏ। ଏଠି ଯେଉଁ ଦେବୀ ଅଛନ୍ତି ମା ଦୁର୍ଗା, ଜଣେ ଜଣେ ଜୀବନ୍ତ ଦେବୀ ଏବଂ ଯିଏ କି ଜଣେ ଚଳନ୍ତି ପ୍ରତିମା, ଯିଏକି ତାଙ୍କର ଅନେକ ଆଶୀର୍ବାଦ ଅଛି ଲୋକଙ୍କ ପାଖରେ ଏବଂ ଯିଏ ବି ଏଠି କିଛି ମାନସିକ କରିଛନ୍ତି, ତାହା ନିଶ୍ଚିତ ଭାବରେ ପୂରଣ ହେଇଛି। ଏବଂ ଏଇ ଦିନକୁ ଏଇ ଅଞ୍ଚଳ ପାଇଁ ଏହା ଏକ ଗର୍ବର ଦିନ। ଏକ ଏଇ ଗାଁରେ ଯେଉଁ ଉତ୍ସବ ପାଳିତ ହେଉଛି, ଅନେକ ଲୋକ ଅପେକ୍ଷା କରି ରହିଥାନ୍ତି ଆଜିର ଏ ଉତ୍ସବକୁ ସେମାନେ ଉପଭୋଗ କରିବା ପାଇଁ। ଏହା ଏକ ନିଶ୍ଚିତ ଭାବରେ ଭକ୍ତିମୟ ପରିବେଶ ସହିତ ଏକ ଆନନ୍ଦ ଉତ୍ସବର ଦିନ ଏବଂ ଆଜିର ଦିନ ଦୀର୍ଘଜୀବୀ ହେଉ ଏବଂ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏତିକି କହି ମୁଁ କହିବି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ମା ଦୁର୍ଗାଙ୍କ ଉପରେ ଆଶୀର୍ବାଦ, ମା ଦୁର୍ଗାଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।